ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗୋଟିଏ ନୂଆ ଗୃହ ନିର୍ମାଣ କରନ୍ତି, ଅନେକ ସମୟରେ କିଛି ଲୋକ ଘରଟି ନିର୍ମାଣ କରିସାରିଲା ପରେ ସେମାନଙ୍କର ଆବଶ୍ୟକତା ଆଉ କିଛି ଘର ପଡ଼ିଥାଏ, ସେଥିପାଇଁ ସେମାନେ ଗୃହକୁ ବୃଦ୍ଧି କରିଥାନ୍ତି। ତେଣୁ ବାସ୍ତୁଶାସ୍ତ୍ରରେ ଗୃହ ବୃଦ୍ଧି ନିମନ୍ତେ କ'ଣ ରହିଛି ନିୟମ ଯେ ଆପଣ ଘରଟି ଆରମ୍ଭ କରି ତାକୁ କମ୍ପ୍ଲିଟ୍ କରିସାରିଲା ପରେ ଯଦି ଆପଣଙ୍କର ଆଉ ଘରର ଆବଶ୍ୟକ ହୁଏ, ତେବେ ଆପଣ କେଉଁ ଦିଗକୁ ଗୃହର ବୃଦ୍ଧି କରିପାରିବେ? ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷ ମାନେ ଏ ବିଷୟରେ ମତ ଲୋଡ଼ିଥାନ୍ତି। ତେଣୁ ସେମାନଙ୍କ ପାଇଁ ଏବଂ ସମସ୍ତଙ୍କ ଜାଣିବା ପାଇଁ କେଉଁ ଦିଗକୁ ଗୃହର ବୃଦ୍ଧି କରିବା ଦ୍ୱାରା ଗୃହକର୍ତ୍ତାକୁ ଶୁଭଫଳ ମିଳିଥାଏ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଦିଗ ବୃଦ୍ଧି କରିବାର କ'ଣ ରହିଛି ନିୟମ, ଆସନ୍ତୁ ସେ ବିଷୟରେ ଜାଣିବା। ଦିଗ ବୃଦ୍ଧି ନିମନ୍ତେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ପୂର୍ବ ପ୍ଲବେ ବୃଦ୍ଧି କର ଧନ ଦକ୍ଷୋ ଉତ୍ତର ପ୍ଲବ, ଦକ୍ଷିଣେ ଚ ଭବେ ମୃତ୍ୟୁ ଧନ ହାନିଶ୍ଚ ପଶ୍ଚିମେ। ଅର୍ଥାତ୍ ଯଦି ଗୃହକର୍ତ୍ତା ନିଜର ପୁରାତନ ଗୃହଠାରୁ ପୂର୍ବ ଦିଗକୁ ମାଡ଼ି ଘର କରେ, ତେବେ ଧନଧାନ୍ୟ ବୃଦ୍ଧି ସହିତ ଗୃହକର୍ତ୍ତା ସମୃଦ୍ଧଶାଳୀ ହୋଇଥାଏ। ଯଦି ଉତ୍ତର ଦିଗକୁ ଗୃହକର୍ତ୍ତା ମାଡ଼ିକି ଘର କରେ, ତେବେ ବଂଶବୃଦ୍ଧି ହୁଏ, ଧନଲାଭ ହୁଏ, ମାନ ସମ୍ମାନ ପ୍ରାପ୍ତି ହୁଏ ଏବଂ ଅନେକ ପ୍ରକାରର ଯଶ କୀର୍ତ୍ତି ମିଳିଥାଏ। କିନ୍ତୁ ଗୃହକର୍ତ୍ତା ଯଦି ଦକ୍ଷିଣ ଦିଗକୁ ବୃଦ୍ଧି କରି ଗୃହକୁ ସଂଲଗ୍ନ କରି ଆଉ ଗୋଟିଏ ନୂତନ ଗୃହ ନିର୍ମାଣ କରେ, ତେବେ ମୃତ୍ୟୁବତ୍ ପୀଡ଼ା ଭୋଗ କରିବା ସହିତ ସେ ବଂଶର କୌଣସି ବ୍ୟକ୍ତିବିଶେଷ ରୋଗାକ୍ରାନ୍ତ ନଚେତ୍ ମୃତ୍ୟୁବତ୍ ପୀଡ଼ା ଭୋଗିଥାନ୍ତି। ଯଦି ଗୃହକର୍ତ୍ତା ଦକ୍ଷିଣ ଦିଗକୁ ବୃଦ୍ଧି କରିସାରିବା ପରେ ବା ଦକ୍ଷିଣ ଦିଗକୁ ଛାଡ଼ି ପଶ୍ଚିମ ଦିଗକୁ ବୃଦ୍ଧି କରେ, ତେବେ ସେ ଗୃହକୁ ବିପଦ ମାଡ଼ି ଆସେ, କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହୁଅନ୍ତି ବ୍ୟକ୍ତିବିଶେଷ ଏବଂ ଅଯଥା ଧନଜନିତ ସମସ୍ୟା ଏବଂ ପାରିବାରିକ ଜୀବନରେ ଅନେକ ପ୍ରକାରର ସମସ୍ୟା ବ୍ୟକ୍ତିବିଶେଷ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ହିସାବରେ ଯଦି ଆମେ ଆମର ଆବଶ୍ୟକତା ଅନୁପାତରେ ଗୃହକୁ ବୃଦ୍ଧି କରିବା ପାଇଁ ଚାହିଁବା, ତେବେ ପୂର୍ବ ଦିଗକୁ ଏବଂ ଉତ୍ତର ଦିଗକୁ ବୃଦ୍ଧି କରିପାରିବା, ଯାହାଦ୍ୱାରା ପରିବାର ପାଇଁ ଏବଂ ଗୃହକର୍ତ୍ତାଙ୍କ ପାଇଁ ମଙ୍ଗଳପ୍ରଦ। କଦାପି ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ଗୃହର ବୃଦ୍ଧି କରିବେ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।